ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମିଶାମିଶି ଚଣା ତରକାରୀ। ଆପଣମାନେ ତାକୁ ଯଦି ତଡ଼କା ଲଗେଇବେ, ତାହେଲେ ଦାଲ ତଡ଼କା ମଧ୍ୟ କହିପାରିବେ କିମ୍ବା ମିକ୍ସ ଦାଲ କରି ମଧ୍ୟ କହିପାରିବେ। ମିଶାମିଶି ଚଣା ବା ମିଶାମିଶି ଡାଲିର ଏଇ ତରକାରୀକୁ ଆପଣମାନେ ବନେଇକି ସକାଳ ବେଳା ଜଳଖିଆରେ ଚକୁଳି ପିଠା ହେଲା, ରୁଟି ହେଲା, ଇଡ଼ଲି ହେଲା, ପୁରୀ, ମୁଢ଼ିରେ ବି ଖାଇପାରିବେ। ତା ସହିତ ଆପଣମାନେ ଲଞ୍ଚରେ ଭାତ ସହିତ ଖାଇପାରିବେ। ରାତିରେ ଆପଣ ଯଦି ରୁଟି ଖାଉଛନ୍ତି, ରୁଟି ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ବହୁତ ହି ସ୍ୱାଦିଆ ହେଇଥାଏ ମିଶାମିଶି ଡାଲି ବା ମିଶାମିଶି ଚଣାର ଏଇ ତରକାରୀ। 5 ପ୍ରକାରର ମିଶାମିଶି ଡାଲି ଆଉ ଚଣା ନେଇକି ଏଇ ତରକାରୀଟା ମୁଁ ପ୍ରସ୍ତୁତ କରିଛି। ତ ମୁଁ ଏଇଠି ନେଇଛି କାବୁଲି ଚଣା, ଚଣା ଡାଲି, ଗୋଟା ମୁଗ, ମଟର ଚଣା, ଶୁଖିଲା ମଟର ଚଣା, ତା ସହିତ ରାଜମା। ମାର୍କେଟରେ ତଡ଼କାର ପ୍ୟାକେଟ୍ ମଧ୍ୟ ମିଳେ, 5-6 ପ୍ରକାରର ଡାଲି ଆଉ ଚଣା ମିଶେଇକି। ଆପଣମାନେ ମାର୍କେଟରେ ମିଳୁଥିବା ପ୍ୟାକେଟ୍ରୁ ଆଣିକି ମଧ୍ୟ ଏ ତରକାରୀ ବନେଇ ପାରିବେ। ମୋ ପାଖରେ ସବୁ ଚଣା ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ମିଶେଇକି ତରକାରୀଟା ବନେଇ ଦେଇଛି। ଏହିସବୁ ଚଣାକୁ 6ରୁ 7 ଘଣ୍ଟା ଆମେ ବତୁରେଇକି ରଖିବା। ମୁଁ ରାତିରେ ହିଁ ଭିଜେଇକି ରଖିଦେଇଥିଲି। ତାପରେ ସକାଳେ ଦେଖନ୍ତୁ, ବତୁରିକି ଏ ଚଣା ଗୁଡ଼ା ଫୁଲି ଯାଇଛି, ତାର ପରିମାଣ ବି ଅଧିକ ହେଇଯାଇଛି। ତାପରେ ଭଲ ଭାବରେ 2ରୁ 4 ଥର କରି ବଢ଼ିଆ ଭାବରେ ପରିଷ୍କାର ପାଣିରେ ଧୋଇଦେବା। ଆଉ ଗୋଟେ କୁକର୍ ସାହାଯ୍ୟରେ 2ରୁ 3ଟା ସିଟି ଲଗେଇବା, କାହିଁକିନା ରାଜମାଟା ସିଝିବାକୁ ଟିକେ ବହୁତ ସମୟ ଲାଗେ। ଆଉ ଯଦି ଆପଣ 2ରୁ 3 ଘଣ୍ଟା ବତୁରେଇଛନ୍ତି, ତାହେଲେ 5ଟାରୁ 6ଟା ସିଟି ଲଗେଇବେ। ସବୁ ଚଣାକୁ କୁକରରେ ସିଝେଇଲା ବେଳକୁ ଆମେ ଅଳ୍ପ ଟିକେ ଲୁଣ ମଧ୍ୟ ବ୍ୟବହାର କରିବା, କାହିଁକିନା ଲୁଣ ପକାଇବା ଦ୍ୱାରା ଯେକୌଣସି ପରିବା କିମ୍ବା ଚଣା ଜାତୀୟ ପଦାର୍ଥ ବା ଖାଦ୍ୟ ଗୁଡ଼ା ଶୀଘ୍ର ସିଝିଯାଏ। ଆଉ ସିଝେଇଲା ସମୟରେ ପାଣି ବାସ୍ ସେତିକି ହିଁ ଦେବେ ଯେତିକି ଚଣା ବୁଡ଼ୁଥିବ, ତା ଉପରକୁ ହାଫ୍ ଇଞ୍ଚ ଖଣ୍ଡେ ଦେଖାଯାଉଥିବ। ଅଧିକ ପାଣି ଦେଇକି କୁକରରେ ସିଝେଇବା ଦ୍ୱାରା ସିଟି ମାରିଲା ବେଳକୁ ପାଣି ବାହାରିକି ଅସନା ହେଇଯାଏ କୁକର। ତାପରେ ଏଇଠି ଗୋଟେ କଡ଼େଇ ବସେଇଛି ମୁଁ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକେଇଛି। ତେଲ ଗରମ ହେଲା ପରେ ବଢ଼ିଆ ସେ ମୁଁ ଆଳୁ ଏଠି 3ଟା ଖଣ୍ଡେ କାଟିକି ରଖିଥିଲି। ଯେକୌଣସି ଚଣା ଜିନିଷକୁ ରୋଷେଇ କଲାବେଳକୁ, ତରକାରୀ ବନେଇଲା ବେଳକୁ ଆଳୁ ଟିକେ ପକେଇଲେ ଚକଟିକି ଖାଇବାକୁ ଭଲ ଲାଗେ। ତ ଆଳୁକୁ ଭାଜିଲା ବେଳକୁ ମଧ୍ୟ ଆମେ ଟିକେ ଲୁଣ ହଳଦୀ ବ୍ୟବହାର କରିବା। ଚଣାମାନଙ୍କୁ ସିଝେଇଲା ବେଳକୁ ବି ଆମେ ଲୁଣ ବ୍ୟବହାର କରୁଛନ୍ତି, ତ ଧ୍ୟାନରେ ରଖିକି ଲୁଣର ପରିମାଣ ଆପଣମାନେ ଦେଉଥିବେ। ତାକୁ ଆମେ କଭର୍ କରିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଚଣା ସବୁ ବି ସିଝୁଥିବ, ଆଳୁ ମଧ୍ୟ ଭାଜିବାକୁ ବସାଇଥିଲେ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟେ ପିଆଜ, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, କିଛି ରସୁଣ ପାଖୁଡ଼ା, ଅଦା ହାଫ୍ ଇଞ୍ଚ ଖଣ୍ଡେ। ଏଇସବୁକୁ ମିକ୍ସି ସାହାଯ୍ୟରେ ବା ଶିଳ ସାହାଯ୍ୟରେ ପୁରା ବଢ଼ିଆ ଭାବରେ ପାଲିସ୍ କରିକି ବାଟିକି ନେଇ ଆସିବା। ମସଲା ବି ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଯାହା ସବୁ ମସଲା ଗୁଣ୍ଡ ଆମେ ତରକାରୀ ପାଇଁ ବ୍ୟବହାର କରିବା, ଏଇ ପେଷ୍ଟରେ ହିଁ ମିଶାଇଦେବା। ତ ମୁଁ ଏଇଠି ନେଇଛି ଲୁଣ, ହଳଦୀ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇବାକୁ ଜମାରୁ ଭୁଲିବେନି, ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଏଇସବୁ ଗୁଣ୍ଡକୁ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେବା। ଏପଟେ ଆଳୁ ବି ପୁରା ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଆଳୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ସେଇ କଡ଼େଇରେ ହିଁ ଆଉ ଟିକେ ଅଳ୍ପ ତେଲ ମୁଁ ଆଡ଼୍ କରିଛି, ସୋରିଷ ତେଲ। ଆଉ ତେଲ ଗରମ ହେଲା ପରେ ଅଳ୍ପ ଟିକେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଯେହେତୁ ମୁଁ କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିନାହିଁ, ସେଥିପାଇଁ ମୁଁ ଚିନି ପକାଇଛି। ଆପଣ ଯଦି କଲର୍ ଚାହୁଁଥିବେ, ତାହେଲେ ଆପଣ କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିକି ବି ତରକାରୀର ଭଲ କଲର୍ ପାଉଥିବେ। ତ ଚିନିଟା ଯେତେବେଳେ ଏମିତି ବବଲ୍ ହେଇକି ଉଠିବ, ବ୍ରାଉନ୍ କଲର୍ ହେଇକି, ଏଇଠି ମୁଁ ନେଇଛି ଗୋଟା ଜିରା ଆଉ ଅଳ୍ପ ଟିକେ ଡାଲଚିନି ଆଉ 10ଟାରୁ 12ଟା ଖଣ୍ଡେ ଗୋଲମରିଚକୁ ଦର ଛେଚା କରିକି ନେଇଛି ଆଉ ଖଣ୍ଡେ ତେଜପତ୍ର। ଏଇସବୁ ଗୋଟା ମସଲାକୁ ପକାଇଲା ପରେ 1.5 ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ଯେଉଁ ମସଲା ପେଷ୍ଟ ଆମେ ବନେଇକି ରଖିଥିଲେ, ସେ ମସଲା ପେଷ୍ଟକୁ ପକାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇକି ଏଇ ମସଲାକୁ ଆମେ ଶୁଖିଲା ପର୍ଯ୍ୟନ୍ତ, ସାଇଡ଼ରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜକୁ ଯେହେତୁ ଆମେ ତେଲରେ ନ ଭାଜିକି ପେଷ୍ଟ କରିକି ତରକାରୀ ବନାଉଛନ୍ତି, ତ ଭଲ ଭାବରେ ମସଲାକୁ କଷି ନେବେ, ନହେଲେ ତରକାରୀ ପାଣିଚିଆ ଲାଗିବା ସହିତ ବାସ୍ନା ମଧ୍ୟ ଖରାପ ଆସିବ। ମସଲା ଏଠି ବଢ଼ିଆ ଭାବରେ କଷି ହେଇଗଲାଣି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ଆମେ ଭାଜି ରଖିଥିବା ଆଳୁ ପକାଇକି ମସଲା ଆଳୁକୁ କିଛି ସମୟ କଷି ନେବା କଭର୍ କରିକି, ଯାହାଦ୍ୱାରା ମସଲା ବି ଆଉ ଟିକେ ଭଲ ଭାବରେ କଷି ହେଇଯିବ ଆଉ ଆଳୁ ବି ସିଝିଯିବ। ଯେହେତୁ ଚଣା ସବୁକୁ ତ ଆମେ ଆଗୁଆ ସିଝେଇକି ରଖିଛନ୍ତି, ତ ବଢ଼ିଆ ଭାବରେ ଗୋଳେଇକି କଭର୍ କରିକି କଷି ନେବା। ଆଳୁ ମସଲା ସହିତ ବଢ଼ିଆ ଭାବରେ କଷି ହେଇଗଲାଣି। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ଆଳୁ କଷା ବନେଇକି ଖାଇବାକୁ ଚାହୁଁଥିବେ ବି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ଚଣା ସବୁ ସିଝେଇକି ରଖିଥିଲେ, ଚଣା ପକାଇବା। ଆଉ ଯେହେତୁ ଆମେ ଭଲ ପାଣିରେ ସିଝେଇଥିଲେ 2ରୁ 3 ଥର ଧୋଇକି, ତ ଏଇ ପାଣିକୁ ଆମେ ଫୋପାଡ଼ିବାନି, ତରକାରୀରେ ହିଁ ବ୍ୟବହାର କରିବା। ଚଣା ସବୁକୁ ପାଣି ସହିତ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା।
ତରକାରୀ ଏଠି ଫୁଟିଗଲାଣି, ପ୍ରସ୍ତୁତ ହେଇଯାଇଛି ଏଠି ଆମର ତରକାରୀ। ଆପଣମାନେ ଯଦି ଗରମ ମସଲା ପକାଇବାକୁ ଚାହୁଁଥିବେ, ଏଇ ଷ୍ଟେଜ୍ରେ ପକାଇ ପାରିବେ। ମୁଁ କିନ୍ତୁ ତେଲରେ ହିଁ ଗୋଟା ମସଲା ସବୁ ଭାଜି ଦେଇଥିଲି, ସେଥିପାଇଁ ମୁଁ ଗରମ ମସଲା ବ୍ୟବହାର କରିନାହିଁ। ଆଉ ଯଦି ଆପଣମାନେ ଚାହିଁବେ, କଟା ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ଆଜିର ରେସିପି ଏତିକି ଥିଲା। ଆଜିର ରେସିପି ଏଇଠି ସରିଲା। ଆପଣମାନେ ମଧ୍ୟ ମିଶାମିଶି ଚଣାର ଏଇ ତରକାରୀ ବନେଇକି ଖାଆନ୍ତୁ। ହାଇ ପ୍ରୋଟିନ୍ ଯୁକ୍ତ ହେଇଥିବା ସହିତ ସ୍ୱାଦରେ ମଧ୍ୟ ଭରପୁର। ଆପଣମାନେ ରୁଟି, ଭାତ, ପରଟା, ପୁରୀ, ଚକୁଳି ପିଠା ସବୁଥିରେ ଖାଇପାରିବେ। ଆଶା ମୋର ରେସିପି ପସନ୍ଦ ଆସିଥିବ। ଯଦି ରେସିପିଟା ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।